ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପୁରା ଦୁନିଆର ନଜର ଏବେ ଚୀନ ଉପରେ। ଭାରତ ନିଜର କୂଟନୀତିରେ ପାକିସ୍ତାନର ଆତଙ୍କବାଦୀଙ୍କ ପର୍ଦ୍ଦାଫାଶ କରିଥିଲା। ଠିକ୍ ସେହିପରି ଭାରତ ବୈଷୟିକ ମଞ୍ଚରେ ଚୀନର ପୋଲ ଖୋଲିଛି। ଚୀନ ଏବେ ନିଜର ବିସ୍ତାରବାଦୀ ନୀତିକୁ ମଜବୁତ କରିବାରେ ଲାଗିଛି। ଲଦାଖରେ ଭାରତ ଚୀନର ବିବାଦ ପରେ ନିଜର ସୈନ୍ୟ ଶକ୍ତିକୁ ମଜବୁତ କରିବାରେ ଲାଗିଛି। ଅନ୍ୟପଟେ କୂଟନୀତି ସ୍ତରରେ ଚୀନକୁ ଝଟକା ଦେଇଛି ଭାରତ। ଭାରତ ନିଜର ସୁରକ୍ଷା ନେଇ ସବୁବେଳେ ତତ୍ପର। ଆଉ ଭାରତର ସହଯୋଗୀମାନଙ୍କ ସହ ଯଦି କିଏ ଲାଗେ, ତେବେ ଭାରତ ନିଜ ସହଯୋଗୀଙ୍କ ସୁରକ୍ଷା କରିବାରେ ମଧ୍ୟ ସକ୍ଷମ। ଭାରତ ଦକ୍ଷିଣ ଚୀନ ସାଗରରେ ମଧ୍ୟ ଚୀନକୁ କମଜୋର କରିବା ପାଇଁ ନିଜର ଶକ୍ତିକୁ ମଜବୁତ କରିବାରେ ଲାଗିଛି। ଭାରତର ଡିଫେନ୍ସ ସେକ୍ରେଟାରୀ ଅଜିତ କୁମାର ଚୀନକୁ ସଂକେତ ଦେଇଦେଇଛନ୍ତି। ଚୀନ ଯଦି ଭାରତକୁ ହାଲକା ଭାବରେ ନେବ, ତେବେ ଚୀନର ଛୋଟ ଭୁଲ ବି ତା ପାଇଁ ଭାରି ପଡ଼ିଯିବ। ରକ୍ଷା ସଚିବ ଅଜୟ କୁମାର ସାଙ୍କେତିକ ଭାବରେ ସ୍ପଷ୍ଟ କରିଛନ୍ତି ଯେ ଭାରତ ବିସ୍ତାରବାଦର ବିରୋଧ କରିବ। ଏହା ସହ ନିଜର ସହଯୋଗୀମାନଙ୍କୁ ରକ୍ଷା କରିବାରେ ମଧ୍ୟ ପ୍ରତିବଦ୍ଧ। ଆଉ ଏହି କଥା ଚୀନ ପାଇଁ ମୁସିବତ ହେବ। ଚୀନ ସବୁବେଳେ ଭାରତକୁ ଧୋକା ଦେଇ ଆସିଛି, ଆଉ ଭାରତ ନିଜର କୂଟନୀତିରେ ମଧ୍ୟ ଚୀନକୁ ଛାଡ଼ିବ ନାହିଁ। ଗୋଆର ନୌସେନା ଦ୍ୱାରା ଆୟୋଜିତ ସମ୍ମିଳନୀରେ ଭାରତ ଶାନ୍ତି ପାଇଁ ସମସ୍ତ ଇଚ୍ଛୁକ ଦେଶଙ୍କ ସହ କାମ କରିବ, ସ୍ଥଳ ଏବଂ ସମୁଦ୍ର ଭାଗରେ ଆକ୍ରମଣ ନେଇ ପ୍ରତିବାଦ କରିବ। ଚାଇନା PLA ସୈନିକଙ୍କୁ ନିଶାନା ରଖି କହିଛନ୍ତି, ହିନ୍ଦୁ ଏବଂ ପ୍ରଶାନ୍ତ ମହାସାଗରରେ କିଛି ଦେଶର ସୈନିକଙ୍କ ବିସ୍ତାରବାଦୀ ନୀତିକୁ ବିରୋଧ କରିବ ଭାରତ। ରକ୍ଷା ସଚିବ କହିଛନ୍ତି, କିଛି ନୌସେନା ପ୍ରଶାନ୍ତ ମହାସାଗରରେ ବିସ୍ତାରବାଦୀ ନୀତି ଆପଣାଉଛନ୍ତି। ହିନ୍ଦ ମହାସାଗରରେ ସବୁବେଳେ ଶାନ୍ତି ବନାଇ ରଖିବା ଦରକାର। ଏହା ସହ ମିତ୍ର ଦେଶମାନଙ୍କ ସହ ସହଯୋଗ ବଢ଼ାଇବା ଦରକାର। ଏନେଇ ଭାରତୀୟ ନୌସେନା ମିତ୍ର ଦେଶମାନଙ୍କ ସହ ଦ୍ୱିପାକ୍ଷିକ ଏବଂ ମଲ୍ଟିନ୍ୟାସନାଲ ମେରିଟାଇମ୍ ଅଭ୍ୟାସ କରୁଛି। ରକ୍ଷା ସଚିବ ବିସ୍ତାରବାଦର କଥା କହି ଚୀନକୁ ଆକ୍ଷେପ କରିଛନ୍ତି। ରକ୍ଷା ସଚିବଙ୍କ ଏହି ଆକ୍ରମଣାତ୍ମକ ବୟାନ କେବଳ ଚୀନ ନୁହେଁ, ଦକ୍ଷିଣ ଚୀନ ସାଗର ପାଇଁ ମଧ୍ୟ କଟାକ୍ଷ। ନା କି ଭାରତ କେବଳ ନିଜର ରକ୍ଷା କରିବ, ବରଂ ଭାରତର ମିତ୍ର ଦେଶମାନଙ୍କୁ ସବୁବେଳେ ସହଯୋଗର ହାତ ବଢ଼ାଇବ। ଯଦି ଚୀନ ଦକ୍ଷିଣ ଚୀନକୁ ନେଇ ବିବାଦ କରିବ, ତେବେ ଭାରତ ନିଜର ମିତ୍ର ଦେଶକୁ ସହଯୋଗ କରିବାକୁ ବାଧ୍ୟ ହେବ। ଭାରତର ବାଧ୍ୟବାଧକତା ଚୀନ ପାଇଁ ଘାତକ ହେବ। ଆଉ ଡ୍ରାଗନର ପର୍ଦ୍ଦାଫାଶ କରି ଚେତାବନୀ ମଧ୍ୟ ଦେଇଛନ୍ତି, ଭାରତ ବିପକ୍ଷରେ ଚୀନର ବିରୋଧ ତାକୁ ଭାରି ପଡ଼ିଯିବ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।